ସେଗୁଡ଼ାକ କହିଲେ ହବ? ଆମ ଘରେ ମୋ ବୋହୂ, ମୁଁ ତାର କୋଉଥିରେ ଖାଇଲେ କ'ଣ, ବସିଲେ କ'ଣ, ଉଠିଲେ କ'ଣ, ମୋର କୋଉଥିରେ ନାହିଁ, ପୁରା ଝିଅ ଭଳିଆ ରଖିଛି। ରୋଷେଇ ଗଣ୍ଡେ କରିଦେଲେ, ଭାଇ ତୁ ଆମକୁ କ'ଣ ଟିକେ ଫୁଟେଇକି ଦେଇଦେ, ଆମେ ସେଥିରେ ଭାରି ଖୁସି। ଏଇ 9 ଭଜା 6 ଭଜା ନଥିବ, ଆମର ସେସବୁ ଦରକାର ନାହିଁ। ଆଉ ପୁରା ଝିଅ ଭଳିଆ ପୁରା ତାକୁ ମୁଁ ତାକୁ କହେ କି ସକାଳୁ ଭୋରୁ ଭୋରୁ ଉଠି କ'ଣଟା କରିବୁ ଯେ? କିଛି ଭୋରୁ ଉଠିବା ଦରକାର ନାହିଁ, ତୋ ସମୟ ଯେତେବେଳେ ହେବ ତୁ ଉଠିବୁ, ତୋ କାମ କରିବୁ। ପୁରା ତ ଝିଅ। ଆଉ ଝିଅ ଯେମିତି ଯେ ଝିଅଟେ ଯଦି ଥାନ୍ତା ଯେମିତି ଚଳିଥାନ୍ତା, ସେ ବୋହୂ ମୋର ସେମିତି ପୁରା ଝିଅ ପରିକା ପୁରା ତ। ଆଉ ବୋଉ କାହା କଥା କହୁଛନ୍ତି? କୋଉ ବୋହୂ ଝିଅ ଭଳିଆ ଏ ଘରେ ଅଛି? ମୁଁ ତ ଗୋଟାଏ ବୋଲି ବୋହୂ ଏ ଘରେ, ଆଉ ପୁଣି କିଏ ବୋହୂ ଝିଅ ଭଳିଆ ରହିଛି? ଆଉ ପୁଣି ସକାଳୁ ମନ ଇଚ୍ଛା ଉଠେ। ମୁଁ ତ ସବୁଦିନ ରାତି 4ଟାରୁ ଉଠେ। ଆପଣ ତ ମୋତେ କହିଛନ୍ତି ଆପଣଙ୍କ ଘରେ ବୋହୂମାନେ 4ଟା ରାତିରେ ଉଠନ୍ତି, ସକାଳ କାମ କରନ୍ତି। କିଏ ଜାଣେ କାହା କଥା କହୁଛନ୍ତି ଆପଣ? ତୁ ବା ଗାଧେଇବାକୁ ଯାଇଥିଲୁ, ଏତେ ଜଲ୍ଦି କ'ଣ ପଳେଇ ଆସିଲୁ? ମୁଁ ଏଇ କଥା ହଉଥିଲି ଟିକେ। ଆଉ ତୁ କାଲି ତୁ ଯା, କାଲି ଆସିବୁ, ମୁଁ ପିତା ତରଟା କାଲି ରଖିଥିବି ହେଲା। ପିତା ତରଟା ଗୋଟେ ତ, ଗୋଟେ ତ। ହଉ ଠିକ୍ ଅଛି, ତୁ ଯା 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 ଯା, କାଲି ଆସିବୁ, ମୋର ସାଡ଼େ ଦୁନିଆ କାମ ଅଛି। ହୁଁ ହଁ, ଯା ଯା।